ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ଆତ୍ମହତ୍ୟା। ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ଜଣେ କିନ୍ନର ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାମ ରହିଛି ବଳରାମ ରାଉତ। ଘର ନିମାପଡ଼ା ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ମିଳିଛି। ତେବେ ସେ କେଉଁ କାରଣରୁ ଗୁମୁଟ ଉପରୁ ଡେଇଁଥିଲେ, ତାର କାରଣ ଜଣାପଡ଼ିନାହିଁ। ଗୁମୁଟ ଉପରୁ ଚଢ଼ିଯାଇ ସେ ସିଂହଦ୍ୱାର ଆଗକୁ ଡେଇଁଥିଲେ। ପ୍ରାୟ 50 ଫୁଟ ତଳକୁ ପଡ଼ିବା ପରେ ତାଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ଯାଇଥିଲା। ଆଉ ସେ ଜୀବିତ ଥିବା ଭାବି ସିଂହଦ୍ୱାର ପୋଲିସ ତୁରନ୍ତ ଶରୀରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ପୁରୀ ସଦର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାୟ 2 ଦିନ ହେଲାଣି ସେଠାରେ ସେ ବୁଲାବୁଲି କରୁଥିଲେ। କେହି କେହି ତାଙ୍କୁ ମାନସିକ ଭାରସାମ୍ୟ ହରାଇଥିବା ବୋଲି ମଧ୍ୟ କହୁଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ କହିବା କଥା ହେଲା, ସେ ଆନନ୍ଦ ବଜାରକୁ ଲାଗିଥିବା ମେଘନାଦ ପାଚେରୀ କଡ଼େ କଡ଼େ ଆସି ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ିଥିଲେ। ସେମାନେ ତାଙ୍କୁ ରୁହ ରୁହ ବୋଲି ଡାକ ପକାଇଥିଲେ। ଏହି ସମୟରେ ସେ ତଳକୁ ଡେଇଁ ପଡ଼ିଥିଲେ। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ଗୋଡ଼ ଖସିଲା କିମ୍ବା ପିନ୍ଧିଥିବା ଶାଢ଼ୀରେ ଛନ୍ଦି ହୋଇ ତଳକୁ ଖସି ପଡ଼ିଲେ, ତାହା ସ୍ପଷ୍ଟ ଜଣା ପଡ଼ିନଥିଲା। କିନ୍ତୁ ଆତ୍ମହତ୍ୟା ଭଳି ପ୍ରତୀୟମାନ ହେଉଥିବା ଦେଖଣାହାରୀ କହିଛନ୍ତି। ତେବେ ପ୍ରକୃତ ଘଟଣା ଜାଣିବାକୁ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ତାଙ୍କ ପାଖରୁ ମିଳିଥିବା ପର୍ସରୁ ଏକ ଆଧାର କାର୍ଡ ବାହାରିଥିଲା, ଯେଉଁଥିରେ ତାଙ୍କ ପରିଚୟ ମିଳିଛି। ଆଉ ଏ ଘଟଣାରେ ଶ୍ରୀମନ୍ଦିର ଭକ୍ତଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାପକ ପୋଲିସ ଫୋର୍ସ ସମେତ ଜେଟିପି, ଶ୍ରୀମନ୍ଦିର କର୍ମଚାରୀ ମୁତୟନ ସତ୍ତ୍ୱେ ସିସିଟିଭି କଣ୍ଟ୍ରୋଲ ରୁମ୍ ଥାଇ ମଧ୍ୟ ଜଣେ କିନ୍ନର ସିଂହଦ୍ୱାର ଗୁମୁଟକୁ ଚଢ଼ି ଆତ୍ମହତ୍ୟା କରିବା ସୁରକ୍ଷା ପ୍ରତି ଆଙ୍ଗୁଳି ଉଠିଛି। ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ଆଉ ସ୍ଥାନୀୟ ପ୍ରଶାସନ ଠିକ୍ ଭାବେ ନଜର ରଖିନଥିବା ସନ୍ଦେହକୁ ଆସିଛି।